ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାକେଶ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି MKB DJ setup ପାଖରେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ସେଟଅପ୍ କ'ଣ କେମିତି କାମ ହେଉଥିଲା। ତ ଏ ଭିଡ଼ିଓରେ ଆମେ ଦେଖିବା, ସେଟଅପ୍ ପୁରା କମ୍ପ୍ଲିଟ୍ କାମ ହେଇସାରିଲାଣି ଆଉ ଆମର ସବୁ ଜିନିଷ ପ୍ରାୟ ଲାଗିଗଲାଣି, କେବଳ ସାର୍ପିକୁ ଛାଡ଼ି। ତ ସାର୍ପି ବି ଲାଗିବ। ଆଉ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କେବଳ ଦେଖେଇବି ଯେ ପୁରୁଣା ସେଟଅପ୍ ଆଉ ଏ ସେଟଅପ୍ ଭିତରେ ଡିଫରେଣ୍ଟ କ'ଣ, ନା ଏ ସେଟଅପ୍ରେ କ'ଣ ନୂଆ ଲାଗିଛି। ଆପଣମାନେ ଦେଖିପାରୁଥିବେ କାମ ଚାଲିଛି ବର୍ତ୍ତମାନ ପାଇଁ। ଆଉ ଚାମ୍ବର ବି ଦେଖନ୍ତୁ, ଚାମ୍ବର ବି ୟୁନିକ୍ ହେଇଛି ଆଉ ଭିତରେ ଗୋଟେ ଏମ୍ ଲାଗିଛି, ଠିକ୍ ଅଛି। ତ ପୁରୁଣା ସେଟଅପ୍ରେ ଆମର ଦେଖିଥିଲେ ଏଠି ଆମର ଲାଗିଥିଲା କ'ଣ, ପିକ୍ସେଲ୍ ଲାଗିଥିଲା, କିନ୍ତୁ ନୂଆ ସେଟଅପ୍ରେ ଏଠି ଲାଗିଛି ଆମର ଷ୍ଟ୍ରୋବ୍ ଲାଇଟ୍, ଯେଉଁଟାକି ୟୁନିକ୍ ଲାଇଟ୍ ମୁଁ ଆପଣଙ୍କୁ କହିଥିଲି ସାଇଡ଼୍ରେ ଲାଗିବ ବୋଲି। ଯେଉଁଟା ମୁଁ ଆପଣଙ୍କୁ କହିଥିଲି ସାଇଡ଼୍ରେ ଲାଗିବ ୟୁନିକ୍ ଲାଇଟ୍ଟା, ସେଇ ଷ୍ଟ୍ରୋବ୍ ଲାଇଟ୍। ଆଉ ଆମର ଏପଟେ ଟୋଟାଲ୍ ରହିବ। ଏଠି ଆପଣ ଦେଖିଥିଲେ କେବଳ ଗୋଟେ ସ୍କୋୟାର ଏଠି ଗୋଟେ ଲାଗିଥିଲା ଡିସପ୍ଲେ, ଆଉ ସେଠି ଗୋଟେ ଡିସପ୍ଲେ ଲାଗିଥିଲା, କିନ୍ତୁ ଏ ସାଇଡ଼୍ରେ ଟୋଟାଲ୍ ଏପଟେ ରହିବ ଡିସପ୍ଲେ ଆଉ ବୋଥ୍ ସାଇଡ଼୍ ରହିବ। ସେପଟେ ବି ଏମିତି ଟୋଟାଲ୍ ଡିସପ୍ଲେ ରହିବ, ଠିକ୍ ଅଛି। ତ ଆପଣ ଦେଖୁଥିବେ ଗାଡ଼ି ଆରମ୍ଭରୁ ପୁରୁଣା ବୋର୍ଡ଼ କ'ଣ ଲାଗିଛି। ପୁରୁଣା ବୋର୍ଡ଼ କେବଳ ଲାଇନ୍ ଟେଷ୍ଟିଂ ପାଇଁ ଲାଗିଛି, ୟା ପରେ ନୂଆ ବୋର୍ଡ଼ ୟା ପାଇଁ ଲାଗିବ ସ୍ପେଶାଲି। ତ ଚାଲନ୍ତୁ ଦେଖିବା ପଛଆଡ଼େ କ'ଣ କେମିତି ଡିଜାଇନ୍ ହେଇଛି। ତ ଆପଣମାନେ ଦେଖୁଥିବେ ଆମର ସେଟଅପ୍ର ଲୁକ୍ କିଛି ଏମିତି ଥିଲା। ତ ଆମର ସେଠି ଯେଉଁ କଟ୍ ଦେଖୁଛନ୍ତି, ସେଠି ଆମର ଚାମ୍ବର ପାଇଁ କଟ୍ଟି ହେଇଛି, ଠିକ୍ ଅଛି। ସେପଟେ ପୁରା ପ୍ଲେନ୍ ଅଛି, କିନ୍ତୁ ଏପଟଟା ଟିକେ କଟ୍ ଲାଗିଛି ଏଥିପାଇଁକା ସେଠି ଚାମ୍ବରଟା ଅଛି, ଜଣା ହିଁ ପଡ଼ୁନି ଚାମ୍ବର ଅଛି ବୋଲି, କିନ୍ତୁ ତା ଭିତରେ ଚାମ୍ବର ଆମର ଅଛି। ହଁ, ଖୋଲିବ ତା କାମଟା ଅଛି ସେଇଠି ଯେଉଁ ଲିପୁନ ବାବୁ ଦେଖୁଛନ୍ତି ସେଇଠି। ତ ଆମର ପଛଆଡ଼େ ଦେଖୁଥିବେ ଏମିତି ଖାଲି କଲକଲ କଲକଲ ସେ ହେଉଛି। ଆଉ ଆପଣମାନେ ଦେଖୁଥିବେ ଆମର ଚାମ୍ବର କାମ ପ୍ରାୟ ସବୁ କମ୍ପ୍ଲିଟ୍ ହେଇସାରିଛି। ତ ସେପଟକୁ ଯିବା, ଦେଖିବା କ'ଣ କେମିତି ସେପଟ ସବୁ କାମ ହେଇଛି। ଭିତରେ ଯାହା ତ ଆପଣ ଦେଖିବେ ଟୋଟାଲ୍ ସେମ୍, ସବୁ ସେମ୍ କାମ ହେଇଛି। ଏ ବୋର୍ଡ଼ଟା କିନ୍ତୁ ଚେଞ୍ଜ ହେବ, ଠିକ୍ ଅଛି, ବୋର୍ଡ଼ଟା ଚେଞ୍ଜ ହେବ। ଆପଣ ଭିଡ଼ିଓ ଦେଖିଥିବେ, ଆମ ଇଏ ହେଉଛନ୍ତି ଆମ ସଞ୍ଜୟ ଭାଇ, ଯିଏକି ସାଉଣ୍ଡ ହ୍ୟାକର, ତେଣୁ ତାଙ୍କୁ ଚିହ୍ନିଥାନ୍ତୁ। ଆଉ ଆପଣ ସେଟଅପ୍ ଦେଖୁଥିବେ, ଯାହା ସେପଟେ ଦେଖିଲେ ଏପଟେ ବି ସେମ୍ ଟୋଟାଲ୍ ଦେଖୁଥିବେ, କିନ୍ତୁ ସେପଟେ ଯେଉଁ କଟ୍ଟା ଅଛି କେବଳ ଚାମ୍ବର ପାଇଁ। ତ ପଛକୁ ଯିବା, ଦେଖିବା ଡିଜାଇନ୍ କ'ଣ କେମିତି ପଛା ଡିଜାଇନ୍ ଅଛି। ତ ଦେଖନ୍ତୁ, ଡିଜାଇନ୍ ତ କିଛି ସେମିତି କିଛି ଚେଞ୍ଜ ହେଇନି, ସେଇଟା ଯାହା ଏମ୍ ଥିଲା ଏମ୍। ଏ ଆମ ଚିକୁ, ଇଏ ଚିକୁ, ଡିଜେ ଚିକୁ, ଯାହା ଡିଜାଇନ୍ ଥିଲା ସେଇଆ ଅଛି, ଠିକ୍ ଅଛି, ଚେଞ୍ଜ କିଛି ବି ହେଇନି। ତ ଆପଣ ସେଇଟା ଛୋଟ ଏମ୍, ଏଇଟା ବଡ଼ ଏମ୍ କହିପାରିବେ, କିଛି ଅସୁବିଧା ନାହିଁ। ତ ସେଠି ଲାଗିବ ଆମର ଯାହା ଲାଗିଥିଲା ଯେମିତି ବ୍ଲାଇଣ୍ଡର ଲାଗିବ, ଏଠି ଆମର ସାର୍ପି ଲାଗିବ, ଏଠି ଷ୍ଟ୍ରୋବ୍ ଲାଇଟ୍ ଲାଗିବ। ତ କିଛି ବି ଚେଞ୍ଜ ନାହିଁ, ଯାହା ଆପଣ ଯେମିତି ଏମ୍କେବିକୁ ଦେଖିଥିଲେ ଯେଉଁଭଳି ଭାବରେ ସେମିତିକା ଅଛି, କିନ୍ତୁ ଆମର ଡିଜାଇନଟି ବହୁତ ଚେଞ୍ଜ ହେଇଛି ଆଉ ସେଟଅପ୍ର ଉଷାର ଲମ୍ବା ବି ବହୁତ ବଢ଼ିଛି ଆଉ ଭଲ ବି ଲାଗୁଛି ସେଟଅପ୍ଟା ଦେଖିବା ପାଇଁ। ତ ଦେଖାଯାଉ ଆମର 25 ତାରିଖରେ ଲାଇଟ୍ ସାଉଣ୍ଡ ଚେକ୍ ହେବ, କ'ଣ କେମିତି ପରଫର୍ମାନ୍ସ ରହିବ ଆପଣ 25 ତାରିଖ କିମ୍ବା 26 ତାରିଖ ଭିଡ଼ିଓରେ ଦେଖିପାରିବେ। ତ ଆପଣଙ୍କୁ ମୁଁ ଡିଜାଇନଟା ଆଉ ଟିକେ ପଛରୁ ଦେଖୁଛି, ଆପଣ କ୍ଲିୟର ଭାବରେ ଦେଖନ୍ତୁ ଡିଜାଇନଟା କ'ଣ କେମିତି ହେଇଛି, କମେଣ୍ଟରେ ଜଣେଇବେ ଆଉ ଡିଜାଇନ କେମିତି ଲାଗୁଛି କହିବେ, ଆଉ ସେଟଅପ୍ରେ କ'ଣ ଇମ୍ପ୍ରୁଭ୍ ହେଇପାରିବ କମେଣ୍ଟରେ ନିଶ୍ଚୟ ଜଣେଇବେ, ଆମେ ଡିଜେ ଓନରଙ୍କୁ କହିବୁ। ତ ଦେଖନ୍ତୁ, ଆଉ ଚାମ୍ବର ବି କମ୍ପ୍ଲିଟ୍ ସରିଛି, ଆଉ ଚାମ୍ବରରେ ଏସି ଲାଗିବା ବାକି ଅଛି, ଯାହାକି ଦିନେ ଦୁଇ ଦିନ ଭିତରେ ଏସି ବି ଲାଗିଯିବ। ଆଉ ଆପଣ ଦେଖୁଥିବେ ଏଠି ଯେଉଁ ବେସ୍ ଯେଉଁ ଜାଗାରେ ଥୁଆ ହୁଏ, ଏ ଜାଗା କେତେ ୱାଇଡ଼, କେତେ ଓସାର ଅଛି ଆଉ ବହୁତ ଜାଗା ଭାଇ, ଆପଣ ତ ଭିଡ଼ିଓ ଦେଖିପାରୁନଥିବେ କିନ୍ତୁ ବହୁତ ଜାଗା ଅଛି। ଆଉ ସେଟଅପ୍ ଭଲ, ଓଭରଅଲ୍ ସେଟଅପ୍ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଆପଣଙ୍କୁ କ'ଣ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଷ୍ଟିକରିଂ ବାକି ଅଛି, ଯାହାକି ଆପଣ ଦେଖିପାରୁଥିବେ ଏଠି ଷ୍ଟିକରିଂ ହେଇନି, ଷ୍ଟିକରିଂ ହେଇଯିବ। ଆଉ ଆଗରେ ଆମର ଡିଜାଇନଟା କିଛି ଏମିତିକା ଅଛି, ଦେଖନ୍ତୁ। ଲିପୁନ ସେଠି ଗଡ଼ୁଛି ଫୋନରେ, କିଛି ଅସୁବିଧା ନାହିଁ। ଆଉ ଆମର ସାଇଡ଼୍ ଡିଜାଇନ୍ ଏମିତିକା ଅଛି। ତ ଆପଣ ଯେଉଁ କଟ୍ କଥା କହିଥିଲି, ଏଇଠୁ ଆମର ଚାମ୍ବରଟା ଖୋଲା ହେବ, ଆପଣ ଦେଖେଇ ଦେଉଛି ଖୋଲିକି। ଖୋଲିଲେ ଆମର ଚାମ୍ବରଟା ଆ ଭିତରେ ଅଛି, ସେଥିପାଇଁ ଏଠି କଟ୍ଟା ମରା ହେଇଛି, ତ ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ଏମିତି କିଛି ସେଟଅପ୍ ଅଛି। ତ ଯଦି ସେଟଅପ୍ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁନାଙ୍କର 15 ଘଣ୍ଟା ପରିଶ୍ରମ ପରେ ଦୁଇ ସାଇଡ଼୍ ଯାକ ଜଳିଲା, ଠିକ୍ ଅଛି। ଗୋଟେ ସାଇଡ଼୍ ଜଳୁଥିଲା, ମୁନାଙ୍କର 15 ଘଣ୍ଟା ପରିଶ୍ରମ ପରେ ଦୁଇ ଫାଳ ଜଳିଲା। ଲାଇଟ୍ ଲାଇଟ୍ ଏମିତି କିଛି କ୍ୱାଲିଟି ଅଛି ଆମ ଡିସପ୍ଲେର। ତ ଦେଖନ୍ତୁ, ଆଉ କ'ଣ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଜଣେଇବେ। କ'ଣ କରୁଛୁ?
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଏଇଠି ଆମ ଭାଇମାନେ ସବୁ ପଛଆଡ଼େ ଅଛନ୍ତି। Hello hello. Sanjay ଭାଇ ସାଉଣ୍ଡ। ଯାହା ବି ଭାଇ ଆପଣ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ, ଆମେ ନିଶ୍ଚୟ ଜଣେଇବୁ ଓନରଙ୍କୁ। ଏମିତି କିଛି ଅଛି ଡିସପ୍ଲେ।